ଗାଁ ଲୋକ ସାଙ୍ଗକୁ ଏ ସ୍କୁଲ ପିଲେ ସମସ୍ତେ ଦୌଡ଼ି ଆସିଛନ୍ତି। ଏ ଗଛରେ ଏମିତି କ'ଣ ଫଳିଛି? ହଁ ଆଜ୍ଞା, ଏ କଦଳୀ ଗଛରେ ଏଭଳି ବିଚିତ୍ର ଭାବେ କଦଳୀ ଫଳିଛି। ଦେଖୁନାହାନ୍ତି, ଗଛର କେଉଁଠୁ ଫଳିଛି କଦଳୀ। ଏ କୁନି କୁନି ପିଲା ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେମାନେ ଯାହା ଦେଖିଛନ୍ତି ଆଉ ପିଲାଦିନୁ ଯାହା ପାଠ ପଢ଼ି ଆସିଛନ୍ତି, ଗଛର ଅଗ୍ରଭାଗରେ ଏ କଦଳୀ ଫଳିଥାଏ, କିନ୍ତୁ ଆଜି ଏମିତି ଗଛର ଅଧାରୁ ଫଳିଛି କଦଳୀ। ଏସବୁ ଦେଖି କିଭଳି ଆଶ୍ଚର୍ଯ୍ୟ ହେଉଛନ୍ତି ଦେଖୁନାହାନ୍ତି। ଦୁନିଆରେ ଅନେକ ବିଚିତ୍ର ଜିନିଷ ଦେଖିବାକୁ ମିଳୁଛି, ଯାହାକୁ ନେଇ ବିଭିନ୍ନ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ଜୋର ଧରୁଛି। ତେବେ ବର୍ତ୍ତମାନ ଯୁଗ ପରିବର୍ତ୍ତନକୁ ଆଖି ଆଗରେ ରଖିଲେ ଅନେକ ବିଚିତ୍ର ଦ୍ରବ୍ୟକୁ କେହି ପୌରାଣିକ ଆଖ୍ୟା ଦେଉଥିବା ବେଳେ କେହି ବୈଜ୍ଞାନିକ କାରଣ ମଧ୍ୟ କହିଥାନ୍ତି। କିନ୍ତୁ ଏ ଗଛକୁ ଦେଖି ଆପଣ କ'ଣ କହୁଛନ୍ତି? ଏ କେଉଁ କାରଣ ଯୋଗୁଁ ଗଛର ଏଭଳି ମଝିରେ ଫଳିଛି ଫଳ? ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଈଗୁଆ ପଞ୍ଚାୟତ ବିନାୟକପୁର ଗ୍ରାମରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ରଞ୍ଜୁ ଲେଖାଙ୍କ ବାଡ଼ିରେ ଏଭଳି ବିଚିତ୍ର ଭାବେ କଦଳୀ ଫଳିଛି, ଯାହାକୁ ଦେଖିବାକୁ ଗ୍ରାମବାସୀ ଓ ନିକଟରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭିଡ଼ ଜମାଇଛନ୍ତି।
କଦଳୀ ଗଛ ଦେଖିବା ପାଇଁ ସେ କାଣ୍ଡରେ ବାହାରିଛି କଦଳୀ। ଆଗରେ ମାନେ ଗଛ ଆଗରେ ଫଳେ, ଏବେ ଏଇଟା କାଣ୍ଡରେ ଫଳିଛି।
ଦେଖୁଛୁ ଯେ ସବୁବେଳେ ଦେଖୁଛୁ କଦଳୀ ଅଗରୁ ଫଳେ କଦଳୀ, କିନ୍ତୁ ଇଏ ତା ପେଟ ଭିତରୁ ମଝିରୁ କଦଳୀ ବାହାରିଛି। ଆଉ ଏଇଟା ଗୋଟେ ନୂଆ ଜିନିଷ। ଆମେ ଗାଁରେ ସମସ୍ତେ ବସିଛୁ ସାଙ୍ଗସାଥି, କିନ୍ତୁ ଯାଇ ଲୋକ ଗୋଟେ ଜଣେ କହିଲେ ଯେ କଦଳୀ ଅଛି, ତାଙ୍କ କଦଳୀ ଗୋଟେ ଗଛ ଅଛି ଯେ ତାଙ୍କ ଗାଁରେ ଘର ପାଖରେ ବାହାରିଛି ପେଟ ଅଧରୁ, ସେୟାକୁ ଆମେ ଦେଖିବାକୁ ଆସିଥିଲୁ।
ଗ୍ରାମବାସୀଙ୍କ କହିବା ମୁତାବକ ଲକ୍ଷାଧିକ କଦଳୀ ଗଛ ଗ୍ରାମରେ ରହିଛି। ଏକଥା ସମସ୍ତେ ଜାଣନ୍ତି। କଦଳୀ ଗଛର ଅଗରେ ପତ୍ରଗୁଡ଼ିକ ଭିତରୁ କଦଳୀ ଫଳିଥାଏ, କିନ୍ତୁ ଏହି ବାଡ଼ିରେ ଏକ କଦଳୀ ଗଛର ମଝିରୁ ମାନେ କାଣ୍ଡ ଭିତରୁ ଫଳ ହୋଇଛି। ଆକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ବିଶ୍ୱାସ ନହେଲେ ବି ଲୋକମାନଙ୍କୁ ଏହା ସମ୍ପୂର୍ଣ୍ଣ ରୂପେ ଆଶ୍ଚର୍ଯ୍ୟ କରିଥିଲା। ଏଭଳି କାହିଁକି ହୋଇଥିଲା? କେଉଁ କାରଣ ପାଇଁ ଏଭଳି ଗଛର ମଝିରେ ଫଳିଛି କଦଳୀ? ତେବେ ଖବରଟି ଗାଁରେ ହାଲା ହୋଇଯିବାରୁ ଅନେକ ଲୋକ ଜମା ହୋଇଯାଇଥିଲେ ଏସବୁ ଦେଖିବା ପାଇଁ। ତେବେ ଶ୍ରୀମତୀ ଲେଙ୍କାଙ୍କ ବାଡ଼ିରେ ଏହି ବିଚିତ୍ର କଦଳୀ ଫଳ ଦେଖିବାକୁ ସମସ୍ତେ ଦୌଡ଼ି ଆସିଥିଲେ। ତେବେ ଗ୍ରାମର ବହୁ ପୁରୁଣା ଲୋକଙ୍କ ମତ ଥିଲା, ଏହା ଏଭଳି ଏକ କଦଳୀ ଗଛ ଯାହା ପ୍ରଥମ ଥର ପାଇଁ ସେମାନେ ଦେଖିଥିଲେ।
ଆମେ ବହୁତ କଦଳୀ ଗଛ ଦେଖିଛୁ ଆଜ୍ଞା, କିନ୍ତୁ ଏବେ ଗୋଟେ ନୂଆ ଜିନିଷ ଦେଖୁଛୁ କ'ଣ କଦଳୀ ଗଛ ଅଧୁରୁ କଦଳୀ ଫଳିଛି। ଆଉ ଏମିତି ଆଶ୍ଚର୍ଯ୍ୟଜନକ ଜିନିଷ ଆମେ ଆଜି ଦେଖିବାକୁ ପାଇଲୁ, ଆଉ କେବେ ଦେଖିନଥିଲୁ ଏମିତି।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।